ଆଜି କଳାହାଣ୍ଡି ବନ୍ଦ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରାଯିବ। ବନ୍ଦ ଯୋଗୁଁ ସମସ୍ତ ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିବାରୁ କେସିଙ୍ଗା, ଭବାନୀପାଟଣା ଓ ଭବାନୀପାଟଣା ନବରଙ୍ଗପୁର ମଧ୍ୟରେ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଭବାନୀପାଟଣା ସମେତ ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା ଆଦି ସ୍ଥାନରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। ଓକିଲ ସଂଘ ସହ କଳାହାଣ୍ଡି ବଣିକ ସଂଘ, କଂଗ୍ରେସ, ବିଜେପି ଓ ଅନ୍ୟ ସଂଗଠନମାନେ ଏହି ବନ୍ଦକୁ ସମର୍ଥନ କରି ସାମିଲ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଧୀର ସାହୁ। ସୁଧୀର, ବର୍ତ୍ତମାନ ତେଜୁଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ବର୍ତ୍ତମାନ ତେଜିବାରେ ଲାଗିଛି ଏବଂ ଯେଉଁ ବନ୍ଦର ଡାକରା ଦିଆଯାଇଛି, କେମିତି ଦେଖୁଛନ୍ତି ପ୍ରଭାବ ଏବଂ କେଉଁମାନେ ଏହି ବନ୍ଦରେ ସାମିଲ ହୋଇଛନ୍ତି?
ହଁ ସୁପ୍ରିୟା, ଆଜି କଳାହାଣ୍ଡି ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ କଳାହାଣ୍ଡି ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଏହି ବନ୍ଦ ଡାକରାରେ ଜିଲ୍ଲା ସାରା ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ସମେତ ଏବଂ ବ୍ୟାଙ୍କ ଗୁଡାକ ମଧ୍ୟ ବନ୍ଦ ରହିଛି। ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ସବୁ ବନ୍ଦ ରହିଛି। ହଁ ସୁପ୍ରିୟା।
ତେବେ ଦୀର୍ଘ 4 ମାସ ଧରି ଗୋଟେ ଦାବି କରି ଆସୁଛନ୍ତି ଆଇନଜୀବୀମାନେ ଏବଂ ସେଇ ଦାବିକୁ ନେଇକି ବର୍ତ୍ତମାନ ଯାହା ବନ୍ଦ କରାଯାଇଛି, ବନ୍ଦ ପାଳନ କରାଯାଉଛି। ତେବେ କ'ଣ ରହିବ ଆଗାମୀ ଦିନରେ ତାଙ୍କର ପଦକ୍ଷେପ? କାହିଁକି ନା ସରକାର ନା କେନ୍ଦ୍ର ସରକାର ଶୁଣୁଛନ୍ତି ନା ରାଜ୍ୟ ସରକାର ଶୁଣୁଛନ୍ତି, ତାଙ୍କ ଦାବି ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି।
ଦେଖନ୍ତୁ ସୁପ୍ରିୟା, ଏହି ବନ୍ଦ ପାଇଁ କଳାହାଣ୍ଡି ଓକିଲ ସଂଘ ଏବଂ କଳାହାଣ୍ଡିର ମିଳିତ କ୍ରିୟାନୁଷ୍ଠାନ କମିଟି ଯେଉଁ ବନ୍ଦ ଦୀର୍ଘ 4 ମାସ ଧରି ଦାବି କରି ଆସୁଛନ୍ତି, ଏହା ଫଳରେ ଯଦି କୌଣସି ଦାବି ଯଦି କେନ୍ଦ୍ର ସରକାର କିମ୍ବା ଓଡ଼ିଶା ସରକାର ଯଦି ନ କରନ୍ତି ବା ଏହି ଦାବିକୁ ଯଦି ନ ମାନି ନ ନିଅନ୍ତି ଏବଂ କଳାହାଣ୍ଡିରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନ ହୁଏ, ତାହେଲେ ଆଗାମୀ ଦିନ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ପଞ୍ଚାୟତ ସ୍ତରରୁ ଏହାକୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ଗ୍ରାମ ସ୍ତର ପର୍ଯ୍ୟନ୍ତ ଏହାକୁ ପ୍ରସ୍ତାବ ବଢ଼ାଇ ଦିଆଯିବ ବୋଲି ଯାହା ସୂଚନା ଦେଉଛନ୍ତି।
ସୁଧୀର, ଯେହେତୁ ମାଲଗାଡ଼ି ପରିବହନ ଏବଂ ଅନ୍ୟାନ୍ୟ ପରିବହନ ବ୍ୟବସ୍ଥା ପୁରାପୁରି ଠପ୍ ହୋଇଯାଇଛି, କେମିତି ରହିଛି ଯେଉଁ ମାଲ ପରିବହନର ବ୍ୟବସ୍ଥା କିଭଳି ଭାବରେ ପ୍ରଭାବିତ ହୋଇଛି?
ଦେଖନ୍ତୁ ସୁପ୍ରିୟା, ଏଇ ଯୋଉ ବନ୍ଦ ପାଇଁ ଆଜି କଳାହାଣ୍ଡିର ଭବାନୀପାଟଣା ଏବଂ ଜୁନାଗଡ଼ରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଗାଡ଼ି ମଟର ଚଳାଚଳ ଠାରୁ ଆରମ୍ଭ କରି ଦୋକାନ ବଜାର ଠାରୁ ଆରମ୍ଭ କରି ସମସ୍ତ ବନ୍ଦ ରହିଛି ଏବଂ ମାଲ ପରିବହନ ବନ୍ଦ ରହିଛି, ଯାହାଫଳରେ ସ୍ଥାନୀୟ ଲୋକ କିଛି ହଇରାଣ ମଧ୍ୟ ହେଉଛନ୍ତି। କିନ୍ତୁ ଦେଖିବାକୁ ଗଲେ ଏଠି ଜନସାଧାରଣ ମଧ୍ୟ ଏଇ ବନ୍ଦକୁ ସେମାନେ, ଏଇ ଦାବିକୁ ସେମାନେ ମାନି ନେଇଛନ୍ତି ଏବଂ ନିଜକୁ ଗ୍ରହଣ କରି ଏ ବନ୍ଦରେ ସାମିଲ ହୋଇଛନ୍ତି। ସୁପ୍ରିୟା।
ନିହାତି ଭାବରେ କୋଉଠି ନା କୋଉଠି ଜନସାଧାରଣ ମଧ୍ୟ ବନ୍ଦରେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେଉଛନ୍ତି ଏବଂ ସମର୍ଥନ ଜଣାଉଛନ୍ତି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପାଇଁ। ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ତମାମ ସୂଚନା ପାଇଁ।